ବର୍ତ୍ତମାନ ସମଗ୍ର ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଝିଅମାନେ, ନାରୀମାନେ ବର୍ତ୍ତମାନ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ହତ୍ୟାକାଣ୍ଡର ଶିକାର ହେଉଛନ୍ତି, ସେ ଘଟଣା ଆଜି ଜାତୀୟ ସ୍ତରରେ ଓଡ଼ିଶା ଏକ ଅତି ଦୟନୀୟ ସ୍ଥିତିରେ ପହଞ୍ଚିଛି ଏବଂ ପ୍ରତିଦିନ ବର୍ତ୍ତମାନ 7 ଜଣରୁ ଉର୍ଦ୍ଧ୍ୱ ନାରୀମାନେ ବଳାତ୍କାରର ଶିକାର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟରେ ଏଇଭଳି ଏକ ଅବସ୍ଥାକୁ ଗଲାବେଳେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସଚିବ ଏ ଯେଉଁ 5T ଆଳରେ ବର୍ତ୍ତମାନ ଏମାନଙ୍କୁ ଖସେଇ ଦେବା ପାଇଁ ପ୍ରକାରାନ୍ତରେ ଚେଷ୍ଟା କରୁଛନ୍ତି। ଏକଥା ଆମେ ଅତୀତରେ ବହୁ ଘଟଣାରୁ ଜାଣିଛେ। ତେଣୁ ଆଜି ଯେଉଁ ପ୍ରସଙ୍ଗକୁ ନେଇକରି ଏ ସାମ୍ବାଦିକ ସମ୍ମିଳନୀଟା ଆମେ କରୁଛୁ, ଗୋଟିଏ କଥା ହେଉଛି ଏ ଘଟଣା ସଂକ୍ରାନ୍ତରେ ବିଭିନ୍ନ ଗଣମାଧ୍ୟମ ପୂର୍ବରୁ ମଧ୍ୟ ସେମାନେ ଖବର ପ୍ରସାରଣ କରିସାରିଛନ୍ତି। ଇଏ ହେଉଛି ଆମର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚୁନବେଲାରୀ ଗାଁର ଜଣେ ଝିଅ ଶୁଭଲକ୍ଷ୍ମୀ ଓଝା, ଚୁନବେଲାରୀ ଶୁଭଲକ୍ଷ୍ମୀ ଓଝା, ଯିଏ ଗଣପତି ଇଞ୍ଜିନିୟରିଂ କଲେଜ ଜଗତପୁରରେ ସିଭିଲ ଇଞ୍ଜିନିୟରିଂରେ ପାଠ ପଢ଼ୁଥିଲେ। ଗଲା ନଭେମ୍ବର 10 ତାରିଖ ଦିନ ତାଙ୍କର ମୃତଦେହ ଆମର ତିର୍ତ୍ତୋଲର ବଡ଼ ବନ୍ଧ ବାଟିଆ ନାଁରେ ଗୋଟେ ଜାଗା ଅଛି, ଯେଉଁ ରେଲୱେ ଟ୍ରାକ୍ ପାଖରୁ ତାଙ୍କର ମୃତଦେହ ମିଳିଲା ଏବଂ ତାଙ୍କର ପିତା ରମେଶ ଓଝା ଇଏ ଘଟଣା ସଂକ୍ରାନ୍ତରେ 10 ତାରିଖ ଦିନ ଆମର ରେଲୱେ ପୋଲିସକି ଏ ସମ୍ପର୍କରେ ଅବଗତ କଲେ, କିନ୍ତୁ ରେଲୱେ ପୋଲିସ ତାଙ୍କ ଏତଲା ଗ୍ରହଣ କଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ସିଏ ଏସ୍ପିଙ୍କି ଭେଟିଲା ପରେ, ଏସ୍ପି ହସ୍ତକ୍ଷେପ କଲା ପରେ 24/11ରେ ଏକ କେସ୍ ରୁଜୁ ହେଲା ଏବଂ ସେଥିରେ ଯାହାଙ୍କୁ ସେମାନେ ଅଭିଯୁକ୍ତ ଭାବରେ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ ଏବଂ ଶାନ୍ତିଲତା ଭୋଇ, ଯେ ଶାନ୍ତିଲତା ଭୋଇ ଇଏ ଝିଅଟିର ରୁମମେଟ୍ ଥିଲା ଏବଂ ଶୁଭ୍ରାଂଶୁ ବିଶ୍ୱାଳ ଇଏ ଝିଅଟି ଯେଉଁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲା ତା ଉପର ବ୍ୟାଚରେ ପାଠ ପଢ଼ୁଥିଲା ଶୁଭ୍ରାଂଶୁ ବିଶ୍ୱାଳ। ଏବଂ ଇଏ ଘଟଣା ସଂକ୍ରାନ୍ତରେ ଜଣାଇ ସାରିଲା ପରେ ଏସ୍ପି ହସ୍ତକ୍ଷେପ କଲା ପରେ ସେଥିରେ ଏକ କେସ୍ ଦାୟର ହେଇଛି 147/19 ଏବଂ 302 ଦଫାରେ କେସ୍ ଦାୟର ହେଇଥିଲେ ମଧ୍ୟ ଆଜିକି 15 ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତ ତ୍ୱରାନ୍ୱିତ ହେଲା ନାହିଁ କିମ୍ବା ଏଇ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ ଏବଂ ଶାନ୍ତିଲତା ଭୋଇ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କଲା ନାହିଁ। ଦୁଃଖ ପରିତାପର ବିଷୟ, ଯେଉଁଭଳି ଭାବରେ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡକୁ ଇଏ ସରକାର ଚପେଇ ଦେବା ପାଇଁ ତାଙ୍କର ଯିଏ ରୂପେଶ ଭଦ୍ର ଯିଏ ଥିଲେ ସରପଞ୍ଚ ବିଜୁ ଜନତା ଦଳର, ତାଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କୁ ଚପେଇ ଇଏ ଘଟଣାକୁ ଚପେଇ ଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯେଉଁଭଳି ଭାବରେ ଆମେ ଦେଖିଥିଲେ ପିପିଲିର ଯେଉଁ ଘଟଣା ଘଟିଥିଲା ବେବିନାର ହତ୍ୟାକାଣ୍ଡ, ସେଥିରେ ମଧ୍ୟ ଯେଉଁଭଳି ଭାବରେ ସ୍ଥାନୀୟ ବିଧାୟକ ଏବଂ ତତ୍କାଳୀନ ମନ୍ତ୍ରୀ ସିଏ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ଦେଇଥିଲେ, ଏଥିରୁ ବର୍ତ୍ତମାନ ଦେଖାଯାଉଛି ଇଏ ଶୁଭ୍ରାଂଶୁ ବିଶ୍ୱାଳ ସେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ, ତାଙ୍କ ପରିବାର ବିଜୁ ଜନତା ଦଳ ସହିତ ସମୁଦାୟ ଅଛନ୍ତି ଏବଂ ସ୍ଥାନୀୟ ଯେ ଆମର ପାରାଦୀପର ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ସିଏ ମଧ୍ୟ ଇଏ ଘଟଣାକୁ ଚପେଇ ଦେବା ପାଇଁ ଏ ଶୁଭ୍ରାଂଶୁ ବିଶ୍ୱାଳଙ୍କୁ ସହଯୋଗ ଦେଇକରି ବର୍ତ୍ତମାନ ତୃତୀୟ ମହଲା ଜରିଆରେ କିଭଳି ଭାବରେ ପୋଲିସ ଉପରେ ଚାପ ସୃଷ୍ଟି କରିକିରି ଇଏ ଘଟଣାକୁ ଏକ ଭିନ୍ନ ମୋଡ଼ ଦେବା ପାଇଁ ଚାହୁଁଛନ୍ତି, ତଦନ୍ତକୁ ବାଟବଣା କରିବା ପାଇଁ ଚାହୁଁଛନ୍ତି ଏବଂ ଇଏ ଝିଅଟି ଆତ୍ମହତ୍ୟା କରିଛି ବୋଲି ବର୍ତ୍ତମାନ ତାକୁ ରୂପ ଦେବା ପାଇଁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ତାର ସମସ୍ତ ଫଟୋଗ୍ରାଫ ଆମ ପାଖରେ ମଧ୍ୟ ଅଛି, ଯଦି ଆମେ ଦେଖିବା ଇଏ ନିଶ୍ଚିତ ଏକ ହତ୍ୟାକାଣ୍ଡ ଏବଂ ଦୁଷ୍କର୍ମ ହେଇସାରିଲା ପରେ ହତ୍ୟାକାଣ୍ଡ ଘଟିଛି। ଏ ପ୍ରକାର ଘଟଣାକୁ ଚପେଇ ଦେବା ପାଇଁ ଏ ବିଜୁ ଜନତା ଦଳର ନେତାମାନେ ଯେଉଁ ହୀନ ଉଦ୍ୟମ କରୁଛନ୍ତି ଏବଂ ପୋଲିସ କି ଚାପଗ୍ରସ୍ତ କରେଇକରି ଇଏ ଘଟଣାକୁ ଏକ ଅଲଗା ଆତ୍ମହତ୍ୟା ରୂପ ଦେବା ପାଇଁ ଚାହୁଁଛନ୍ତି। ଆମେ କେବଳ ନିନ୍ଦା କରିବୁ ନାହିଁ। ଗୋଟିଏ ଘଟଣା, ଇଏ ମୃତା ଝିଅର ବାପା ଯିଏ ଆମ ସାମ୍ନାରେ ବସିଛନ୍ତି ରମେଶ ଓଝା, ତାଙ୍କ ମା ମଧ୍ୟ ଏଠି ଅଛନ୍ତି। ସେମାନେ ମଧ୍ୟ ଏଠି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବାକୁ ଚାହିଁଥିଲେ, ତାଙ୍କୁ ଭେଟିବାର ସୁଯୋଗ ଦିଆଗଲା ନାହିଁ। ସେ ଲିଖିତ ଭାବରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଜଣାଇ ସାରିଛନ୍ତି ଗଲା 7 ତାରିଖ ଦିନ ଏବଂ ଆମର ହ୍ୟୁମାନ୍ ରାଇଟ୍ କମିଶନକୁ ମଧ୍ୟ ଜଣାଇ ସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ମହାନିର୍ଦ୍ଦେଶକ ଏଥିରେ ହସ୍ତକ୍ଷେପ କଲେ ନାହିଁ ଏବଂ ଯେତେବେଳେ ଅଭିଯୁକ୍ତମାନେ ବର୍ତ୍ତମାନ ଖୋଲାରେ ବୁଲୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କଲା ନାହିଁ। ତେଣୁ ଆମେ ଆଜି ଦାବି କରୁଛୁ, ଯେଉଁଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡର ଶିକାର ହେଇଛି ଶୁଭଲକ୍ଷ୍ମୀ ଓଝା, ମାତ୍ର 18-19 ବର୍ଷର ଝିଅଟି, ଗଣମାଧ୍ୟମ ଆକୁ ବାରମ୍ବାର ପ୍ରସାରଣ କରିସାରିଥିଲେ ମଧ୍ୟ ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ବର୍ତ୍ତମାନ ଏ ସରକାର ଶୋଇଛି, ପୋଲିସ ଶୋଇଛି। ଏଭଳି ଭାବରେ ଏକ ସମ୍ବେଦନଶୀଳ ଘଟଣାକୁ ଚପେଇ ଦେବା ପାଇଁ ବିଜୁ ଜନତା ଦଳର ନେତା ଏବଂ ଓଡ଼ିଶା ସରକାରଙ୍କର ପୋଲିସ ପ୍ରଶାସକ ଯେଉଁଭଳି ଭାବରେ ହୀନ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଏ ଘଟଣାକୁ ଆମେ ନିନ୍ଦା କରିବା ସହିତ ପୋଲିସ ମହାନିର୍ଦ୍ଦେଶକ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏ ଯେଉଁ ଅଭିଯୁକ୍ତ ରହିଛନ୍ତି ଶୁଭ୍ରାଂଶୁ ବିଶ୍ୱାଳ ଏବଂ ଶାନ୍ତିଲତା ଭୋଇ, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ଏଇ ଘଟଣା ସହିତ ଯଦି ଆଉ କିଏ ସହଯୋଗୀ ଭାବରେ ଇଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଆନ୍ତି, ତାହେଲେ ଇଏ ଘଟଣାର ପର୍ଦ୍ଦାଫାଶ ହେଉ, ଏ କଥାକୁ ଆମେ ଚାହୁଁଛୁ। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଆଜି ଗୋଟାଏ ପରେ ଗୋଟାଏ ଏ ନାରକୀୟ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ଘଟି ଘଟିକା ଚାଲିଛି, ଯାହା ଆମେ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡରୁ ଦେଖିଲେ, ପୁରୀର ଗଣଦୁଷ୍କର୍ମରୁ ଦେଖିଲେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଇଏ ବାରମ୍ବାର ଘଟି ଘଟିକା ଚାଲୁଛି। ସେଇଭଳି ଭାବରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ଏଇ ଚୁନବେଲାରୀ ଗାଁର ଇଏ ଏକ ନିରୀହା ଝିଅ ଯେଉଁଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡର ଶିକାର ହେଇଛି, ତାର ତୁରନ୍ତ ଅଭିଯୁକ୍ତ ଗିରଫ ହୁଅନ୍ତୁ ଏବଂ ପୋଲିସ ମହାନିର୍ଦ୍ଦେଶକ ଏଥିରେ ହସ୍ତକ୍ଷେପ କରନ୍ତୁ। ଏହା ହିଁ ହେଉଛି ଆମର ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି। ନଚେତ୍ ସ୍ଥାନୀୟ ଭାବରେ ଯେଉଁଭଳି ଭାବରେ ଆମ ସେଠି ପାରାଦୀପ ଅଞ୍ଚଳର ଲୋକମାନେ ଆସନ୍ତା 18 ତାରିଖ ଦିନ ରେଳ ରୋକ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଇଏ ଆନ୍ଦୋଳନ ତୀବ୍ର ଭାବରେ କେବଳ ସେଇ ଅଞ୍ଚଳରେ ସୀମିତ ହେଇକି ରହିବନି, ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ଏକ ଓଡ଼ିଶାର ଆନ୍ଦୋଳନରେ ପରିଣତ ହେବ। ଏହି କଥା ଆମେ ମଧ୍ୟ ପ୍ରଶାସନ ଏବଂ ପୋଲିସକି ଆମେ ମଧ୍ୟ ସୂଚେଇ ଦେବାକୁ ଚାହୁଁଛୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଏ ଘଟଣା ସଂକ୍ରାନ୍ତରେ ମୁଁ ଜାଣିଛି ଯେ ଆପଣମାନେ ଯେଉଁମାନେ ମିଡ଼ିଆ ବନ୍ଧୁ ଅଛନ୍ତି, ଅତୀତ ଦିନରେ ଇଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଆପଣମାନେ ବହୁ ଉଦ୍ୟମ କରିଛନ୍ତି ଏବଂ ଆଜିକାର ଏ ଯେଉଁ ପ୍ରେସ୍ ମିଟ୍ରେ ଆମେ ଯେଉଁ ତଥ୍ୟ ରଖିଲୁ, ସେ ତଥ୍ୟକୁ ଆଧାର କରି ଆପଣମାନେ ଏ ଖବର ପ୍ରସାରଣରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣାର ପର୍ଦ୍ଦାଫାଶ କରିବାରେ ଆପଣମାନେ ମୁଖ୍ୟ ଭୂମିକା ନେବେ। ଏତିକି ହିଁ ଆମର ଅନୁରୋଧ। ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
17 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍, 18 ତାରିଖରେ ରେଳ କୋଉ ଜାଗାରେ କରାଯିବ?
ରେଳ ରୋକ ଆମର ବଗଦିଆ ଠାରେ କରାଯିବ, ପାରାଦୀପ ନିକଟସ୍ଥ ବଗଦିଆ ଠାରେ।
କାହିଁକି ଆପଣ କହୁଛନ୍ତି ଯେ ବିଧାୟକଙ୍କ ସହିତ କ'ଣ ତାଙ୍କର ଅଭିଯୁକ୍ତ ସମ୍ପର୍କ, ବିଧାୟକ କାହିଁକି ତାଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି କହୁଛନ୍ତି?
ଦେଖନ୍ତୁ, ଏ ଯେଉଁ ଶୁଭ୍ରାଂଶୁ ବିଶ୍ୱାଳର ପରିବାର ଏକ ବିଜୁ ଜନତା ଦଳର ପରିବାର ଭାବରେ ରହିଛି ଏବଂ ସେଥିରେ ବର୍ତ୍ତମାନ ତାଙ୍କର ସମ୍ପର୍କ ମଧ୍ୟ ବିଜୁ ଜନତା ଦଳର ନେତାମାନଙ୍କ ସାଙ୍ଗରେ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ, ସେ ମଧ୍ୟ ତୃତୀୟ ମହଲାକୁ ଯାଇଛନ୍ତି ଏବଂ ଏ ଘଟଣାକୁ ଚପେଇ ଦେବା ପାଇଁ ପୋଲିସ ଅଫିସରଙ୍କ ଉପରେ ଚାପ ପକାଇବା ପାଇଁ ଏ ଘଟଣାକୁ ନେଇଛନ୍ତି।
ସେ କ'ଣ ବିଜେଡିର କିଛି କର୍ମକର୍ତ୍ତା ଅଛନ୍ତି?
ବିଜେଡ଼ିର ସେମାନେ ବିଭିନ୍ନ ନିର୍ବାଚନରେ ଆଗ ଧାଡ଼ିର ସେମାନେ କାର୍ଯ୍ୟ କରନ୍ତି। ଏମିତି ତାଙ୍କ ଇଏରେ ସେମାନେ କୌଣସି ପଦପଦବୀରେ ନଥିଲେ ମଧ୍ୟ ବିଜୁ ଜନତା ଦଳର ଆଗ ଧାଡ଼ିର କର୍ମୀ ଭାବରେ ସେମାନେ କାମ କରନ୍ତି।